ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। ଛାତ୍ରୀ ଉପରେ ଅତ୍ୟାଚାର ଚଳିବ ନାହିଁ, ଛାତ୍ରୀ ଉପରେ ଅତ୍ୟାଚାର ଚଳିବ ନାହିଁ।
ନବୀନ ସରକାରର ଶାସନରେ ମହିଳାମାନେ, ଛାତ୍ରୀମାନେ ଘର ଭିତରେ ବି ସୁରକ୍ଷିତ ନାହାନ୍ତି। କାରଣ ଅପରାଧୀମାନେ ଆଇନକୁ ଖାତିରି କରୁନାହାନ୍ତି କି ପୋଲିସକୁ ବି ଖାତିରି କରୁନାହାନ୍ତି। କାରଣ ଯେଉଁମାନେ ଦୋଷୀ ତାକୁ ନବୀନ ସରକାର ଉଚିତ ଦଣ୍ଡ ଦେଇପାରୁନାହାନ୍ତି। ଯେଉଁଭଳି ଭାବରେ ଦ୍ୱୈତନଗରରେ ଗୋଟେ +2 ଛାତ୍ରୀକୁ ଘର ଭିତରେ କଲେଜ ଡ୍ରେସ୍ରେ ଗୋଡ଼ ହାତ ବାନ୍ଧି ନିଆଁ ଲଗେଇ ବର୍ବରତା ସହିତ ତାକୁ ଅତ୍ୟାଚାର କରାଯାଇଛି, ଏହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରୁନାହିଁ, ଦୃଢ଼ ନିନ୍ଦା କରୁଛି। ଏବଂ ଆଜି ପ୍ରମାଣିତ ହୋଇଯାଇଛି ଓଡ଼ିଶାରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନବୀନ ବାବୁ ଯେଉଁ ଭୋଟ ପାଇଁ ମାଆକୁ ସମ୍ମାନ କଥା କହୁଥିଲେ, ସେ କେବଳ ଭୋଟ ପାଇଁ ପ୍ରତାରଣା ଓଡ଼ିଶାବାସୀଙ୍କ ପାଇଁ। ଯେତେବେଳେ ରାଜଧାନୀ ଉପରେ ଛାତ୍ରୀମାନଙ୍କୁ ହତ୍ୟା କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଅତ୍ୟାଚାର କରାଯାଉଛି, ଏହାକୁ ଦେଖି ନବୀନ ବାବୁ ଖୁସି ହୁଅନ୍ତି। ସେ କେବେ ଭୋଟ ପାଇଁ ଖାଲି ମାଆକୁ ସମ୍ମାନ କଥା କୁହନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ତରଫରୁ ଆମ ଭଉଣୀ ପାଇଁ, ତା ନ୍ୟାୟ ପାଇଁ ଆଜି ଆମେ ମେଡ଼ିକାଲ ଯାଇଥିଲୁ ଭେଟିବା ପାଇଁ, ଆମକୁ ଦେଖା କରି ଦିଆଗଲା ନାହିଁ। ଆଜି ଡିସି ପାଖକୁ ଆସିଛୁ ଆମେ ମେମୋରାଣ୍ଡମ୍ ଦେବାକୁ। ଛାତ୍ର କଂଗ୍ରେସ ଦାବି କରିବ ତୁରନ୍ତ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯାଉ ଏବଂ ଦେଶର ସବୁଠୁ ଅଧିକ ବଡ଼ ମେଡ଼ିକାଲରେ ତାର ଟ୍ରିଟମେଣ୍ଟ କରାଯାଇ ଯାହା ଖର୍ଚ୍ଚ ତାକୁ ସରକାର ବହନ କରନ୍ତୁ। ଏବଂ ଆଜି ସମୟରେ ତା ପରିବାର ଏବଂ ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନେ ଅସୁରକ୍ଷିତ ଅଛନ୍ତି। ସରକାର ତୁରନ୍ତ ସେମାନଙ୍କୁ ତାଙ୍କୁ ସୁବିଧା ଦିଆଯାଉ ଏବଂ ତାଙ୍କୁ।